ଗଞ୍ଜାମ ଜିଲ୍ଲା ଆସିକା ପୋଲିସକୁ ମିଳିଲା ବଡ଼ ସଫଳତା। ଚାରିଜଣିଆ ବିଦ୍ୟୁତ ମଟର ଓ ତାର ଚୋରି ଗ୍ୟାଙ୍ଗକୁ ଆସିକା ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ଆସିକା ଥାନା କେନ୍ଦୁପତର ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ଦ୍ୱାରା ଗଠିତ ଏକ ଟିମ୍ ଉକ୍ତ ପମ୍ପ ଚୋରି ର୍ୟାକେଟକୁ ଠାବ କରିବାରେ ସଫଳ ହୋଇଛନ୍ତି। ଏ ସମ୍ପର୍କରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆବଶ୍ୟକ ସୂଚନା ପ୍ରଦାନ କରିଛନ୍ତି। ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଦେଖନ୍ତୁ, ଗଲା 2 ତାରିଖରେ ଆମର ଆସ୍କା ଥାନାରେ ଗୋଟେ କମ୍ପ୍ଲେନ୍ ହୋଇଥିଲା। ପଙ୍କଜ ପ୍ରଧାନ ବୋଲି ଜଣେ ମହିଳା କମ୍ପ୍ଲେନ୍ କରିଥିଲେ। ତାଙ୍କ ଘର ପଛପଟୁ ପାଣି ମୋଟର ଚୋରି ହେଇଯାଇଛି ବୋଲି କମ୍ପ୍ଲେନ୍ କରିଥିଲେ। ଏଇ କମ୍ପ୍ଲେନ୍ ପାଇଲା ପରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ, 361 ନମ୍ବର କେସ୍ ଆମର। ରେଜିଷ୍ଟ୍ରେସନ୍ କଲା ପରେ ଆମେ ଏଇ କେସ୍ରେ ତଦନ୍ତ କଲୁ। ତଦନ୍ତ କଲା ସମୟରେ ଆମକୁ ଜଣାପଡ଼ିଲା ଯେ ଚିତ୍ରସେନ ଦଳେଇ, ମିଟୁ ଦଳେଇ, ପ୍ରହ୍ଲାଦ ବିଶ୍ୱାଳ, ଚରଣ ବିଶ୍ୱାଳ, ଏଇ ଚାରିଜଣ ସେଇ କେନ୍ଦୁପତର ଗାଁର, ଯେଉଁଠୁ ଚୋରି ହୋଇଥିଲା ମୋଟର, ସେଇ କେନ୍ଦୁପତର ଗାଁର ଏମାନେ ସମସ୍ତେ ମିଶିକରି ପ୍ରାୟ 27 ଗୋଟି ମଟର ଚୋରି କରିଛନ୍ତି ବିଭିନ୍ନ ଜାଗାରୁ। ଆଉ ଏ ସଂକ୍ରାନ୍ତରେ ଆମେ ତାଙ୍କୁ ଆହୁରି ଆସ୍କା ଥାନାରେ ତିନୋଟି କେସ୍ ମଧ୍ୟ ରୁଜୁ ହେଇଛି, ହିଞ୍ଜିଳି ଥାନାରେ ଗୋଟେ କେସ୍ ରୁଜୁ ହେଇଛି। ଏମାନେ କବିସୂର୍ଯ୍ୟନଗର, ହିଞ୍ଜିଳି, ଆସ୍କା ବିଭିନ୍ନ ଏରିଆରୁ ପାଣି ମଟର ଗୁଡ଼ିକ ଚୋରି କରି ସେଗୁଡ଼ାକ ତାଙ୍କ ପାଖରେ ରଖିଥିଲେ। ଆମେ ସେମାନଙ୍କ ପାଖରୁ ଜବତ କରିଛୁ ଏବଂ ତାଙ୍କୁ ଆଜି କୋର୍ଟକୁ ଚାଲାଣ କରୁଛୁ।
ଚାରିଜଣ ଗ୍ୟାଙ୍ଗ ଠାବ ହେଇଛି ନା ଅନ୍ୟମାନେ କ'ଣ ଅଛନ୍ତି?
ବର୍ତ୍ତମାନ ସେ ପର୍ଯ୍ୟନ୍ତ ଏଇ ଚାରି ଜଣଙ୍କର ସମ୍ପୃକ୍ତି ପ୍ରମାଣ ମିଳିଛି। ଯଦି ଆଉ କାହାର ସମ୍ପୃକ୍ତି ବି ମିଳେ, ଆମେ ତାଙ୍କୁ ମଧ୍ୟ କେସ୍ରେ ଇନଭଲ୍ଭ କରିବୁ।
ରେକର୍ଡ ଠାବ ହେଇଛି?
ଅନ୍ୟ ଚୋରି ୟାଙ୍କ ନାଁରେ କେସ୍ ଅଛି କି ନାହିଁ, ସେ ବିଷୟରେ ଆମେ ଦେଖୁଛୁ। ତାଙ୍କର ଭେରିଫିକେସନ୍ ପରେ ଜଣାପଡ଼ିବ।
ବିଶେଷ କରି କୋଉ କୋଉ ଅଞ୍ଚଳରୁ ଏମାନେ ଚୋରି କରୁଛନ୍ତି?
ଏମାନେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି କେନ୍ଦୁପଦର ଆଉ ଆମର ଗୁଡ଼ିସର, ହିଞ୍ଜିଳିର ବ୍ରାହ୍ମଣ ଛାଇ ଆଉ କବିସୂର୍ଯ୍ୟନଗରର କିଛି ଏରିଆ, ଏଇ ଏରିଆରୁ ଚୋରି କରିଛନ୍ତି।